ଫାଇନାଲି ରିଲିଜ୍ ହେଇଯାଇଛି ଅନୁଭବ ମହାନ୍ତିଙ୍କର କର୍ମାର ଯେଉଁ ଟ୍ରେଲରଟା। ଟ୍ରେଲରକୁ ଦେଖିଲି ଆଉ ଦେଖନ୍ତୁ, ମୁଁ ମିଛ କହିବିନି, ମୁଁ ଯେତେବେଳେ ୟାର ଫାଷ୍ଟ ଲୁକ୍ ଆସିଥିଲା, ଫାଷ୍ଟ ଲୁକ୍ ଦେଖିଥିଲି ଆଉ ବିଶ୍ୱାସ ହେଉନଥିଲା ଏଇଟା ଗୋଟେ ଓଡ଼ିଆ ଫିଲ୍ମ ବୋଲି। ଓଡ଼ିଆ ଫିଲ୍ମ ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ୟା ଫାଷ୍ଟ ଲୁକ୍ ଟିଜର କିନ୍ତୁ ଏତେ ଖାସ୍ ଲାଗିନଥିଲା। ହେଲେ ଏହାର ଯେଉଁ ଟ୍ରେଲରଟା ଆସିଛି, ଟ୍ରେଲରଟା ବହୁତ ଯେଉଁଟାକି କୁହନ୍ତି ଆମର ଫେବଲେସ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିବେ, ଟୋଟାଲ୍ ସସ୍ପେନ୍ସ ଭରିକି ରହିଛି। ଆଉ କିନ୍ତୁ ଗୋଟେ ଜିନିଷ ରିଭିଲ୍ କରିଦେଲେ, ଅନୁଭବଙ୍କର ଯେଉଁ କ୍ୟାରେକ୍ଟରଟା, ସେଇ ଜିନିଷଟା ଭାଇ ସମସ୍ତେ ଜାଣି ଯାଉଛନ୍ତି, ଯେଉଁଟା ଜାଣିବାର ନଥିଲା। ଆଉ ଫିଲ୍ମରେ ଜାଣିଥିଲେ ଫ୍ୟାନ୍ସ ମାନେ ଯେଉଁଟାକି ଏକ୍ସାଇଟେଡ଼ ହେଇଥାନ୍ତେ ଆଉ ଭଲ ହେଇଥାନ୍ତା, ଯେଉଁଟାକି ଗୋଟେ ସରପ୍ରାଇଜ୍ ରହିଥାନ୍ତା। ହେଲେ ଏଠି କ'ଣ ହେଲା ନା ସରପ୍ରାଇଜ୍ ରହିଲାନି ଫିଲ୍ମଟି। ଏଠି କ'ଣ ହେଲା, ଗୋଟେ ଜିନିଷ ଭୁଲ କଲେ କି ଟ୍ରେଲର ଦ୍ୱାରା ହିଁ ସବୁକିଛି ଭାଇ ଏଠି ରିଭିଲ୍ କରିଦେଉଛନ୍ତି। ଅନୁଭବ ମାରୁଛନ୍ତି, ତାଙ୍କ ସହିତ ଯେଉଁ ସନୋଜ ବୋଲି ଗୋଟେ ଆକ୍ଟର ଅଛି, ସେ ଜାଣିପାରୁନି, ସେ ମିଶି ମାସି ମାରୁଛନ୍ତି, ସେ କ'ଣ କରୁଛନ୍ତି, କ'ଣ ହେଇଯାଉଛି, ସେମାନେ ମାନେ ଗୋଟେ ସସ୍ପେନ୍ସ ଥ୍ରିଲର ରହୁଛି। ଆଉ ଗୋଟେ ମନ୍ମୟ ବୋଲି କ୍ୟାରେକ୍ଟର, ଯାହାକୁ ମୁଁ ତା ଯାହା ଉପରେ ଭିଡ଼ିଓ ବନେଇଥିଲି। ଆଉ ଏମାନଙ୍କର ସବୁ ଆକ୍ଟରଙ୍କର ରହିଛି। ଆଉ କିନ୍ତୁ ଟ୍ରେଲର ଏତେ ଖାସ୍ ଲାଗିଲାନି, ମାନେ ଭଲ ହେଇଛି ଟ୍ରେଲର, ବଟ୍ ଟ୍ରେଲର ଆପଣମାନେ ଯଦି ଦେଖିବେ ତାହେଲେ ଏହାର ବେଶୀ କିଛି ସେମିତି ନାହିଁ। ଆଉ ଗୋଟେ ମାନେ ଗୁସବମ୍ ଭଳିଆ ସିନ୍ ନାହିଁ, କିନ୍ତୁ ଲାଷ୍ଟକୁ ଅନୁଭବ ମହାନ୍ତିଙ୍କ ଯେଉଁ ସ୍ମାଇଲ୍ଟା, ସେଇଟା ଗୁସବମ୍ ଟିକେ ରହିଛି। ଆଉ ବେଶୀ ସେମିତି କିଛି ଆପଣମାନେ ଯଦି ଦେଖିବେ ଏଥିରେ ନାହିଁ। ଆଉ ଫିଲ୍ମ ଯେଉଁଟାକି ଟ୍ରେଲର କାହାକୁ ଭଲ ଲାଗୁ ନ ଲାଗୁ, ଅନୁଭବ ଫ୍ୟାନ୍ସମାନଙ୍କୁ ଭଲ ଲାଗୁଛି ଆଉ ମୋତେ ଭଲ ଲାଗୁଛି। ହେଲେ ଟିକେ ଗୁସବମ୍ ସିନ୍ ଗୁଡ଼ାକ ଏତେ ନାହିଁ। ଆଉ ଟିକେ ଫିଲ୍ମର ସିନେମାଟୋଗ୍ରାଫି କାହିଁକି ଟ୍ରେଲର ଏତେ ଖାସ୍ ଲାଗିଲାନି ଆଉ ଟିଜର ବି ଏତେ ଖାସ୍ ଲାଗିନଥିଲା। କିନ୍ତୁ ଫାର୍ଷ୍ଟ ଲୁକ୍ ଆପଣମାନେ ଦେଖିବେ, ଫାର୍ଷ୍ଟ ଲୁକ୍ ବେଟର୍ ଥିଲା, କିନ୍ତୁ ହେଲେ ଆଉ କିଛି ସେମିତି ଖାସ୍ ଲାଗୁନଥିଲା। ଦେଖାଯାଉ କ'ଣ ହେଉଛି, ହେଇପାରେ କିଛି ୟା ୟୁନିକ୍ ଥାଇପାରେ ମୁଭିରେ। ଆଉ ଭଲ, ଆମେ ତ ଚାହୁଁଛୁ ଭଲ ହେଇଥାଉ, କାହିଁକିନା ଭଲ ହେଇଥିଲେ ଭଲ ପଇସା ବି କମେଇବ। ଦଶହରାରେ ନା, ଦଶହରା ଓଡ଼ିଶାରେ ଗୋଟେ ବଡ଼ ମାର୍କେଟ, କଟକ ଭୁବନେଶ୍ୱର ଭଳିଆ ଏରିଆରେ ରିଲିଜ୍ ହେବ। ଆଉ ଫିଲ୍ମଟି ବି ଓଡ଼ିଶା ବାହାରେ ରିଲିଜ୍ ହେଉଛି, ବାଙ୍ଗାଲୋର ଭଳିଆ ସିଟିରେ, କିଛି ମାନେ ସେଇଭଳିଆ ଜାଗାରେ, ଅଳ୍ପ ଜାଗାରେ କିଛି ରିଲିଜ୍ ହେଉଛି।